ବେଳେ ପ୍ରଥମେ ପରସ୍ପର ଦୁହେଁ ଦୁହିଁଙ୍କୁ ଭେଟିଥିଲେ, ତାପରେ ଦୋସ୍ତି, ଶେଷରେ ଦୋସ୍ତି ପାଲଟି ଯାଇଥିଲା ପ୍ରେମ, ଆଉ ଲାଷ୍ଟ ଡିସିସନ୍ ଥିଲା ବିବାହ। ଏହା କୌଣସି କାଳ୍ପନିକ କଥା ନୁହେଁ, ଏ ହେଉଛି ଦେଶର ବହୁ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ିଙ୍କ କାହାଣୀ। ତେବେ 2 ବର୍ଷ ତଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ସମଗ୍ର ଦେଶରୁ ପ୍ରଶଂସା ସାଉଁଟିଥିବା ଯୋଡ଼ି ଏବେ ଅଲଗା ହେବାକୁ ଯାଉଛନ୍ତି। ଆପୋଷ ବୁଝାମଣାରେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେବା ପାଇଁ ନଭେମ୍ବର 17 ତାରିଖରେ ଜୟପୁର ଫ୍ୟାମିଲି କୋର୍ଟରେ ଏହି ଆବେଦନ କରିଥିବା ମଧ୍ୟ ଜଣାପଡ଼ିଛି। 2015 ୟୁପିଏସ୍ସି ପରୀକ୍ଷାରେ ଟିନା ଡାବି ଟପର ରହିଥିବା ବେଳେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲେ ଅଥର ଖାନ। ଟିନା ଦଳିତ ସମ୍ପ୍ରଦାୟର ହୋଇଥିବା ବେଳେ ଅଥର ଜାମ୍ମୁ କାଶ୍ମୀରର ପୁଅ। ଦୁହେଁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହୋଇଥିବା ବେଳେ ଜାତିବାଦକୁ ପଛରେ ପକାଇ 2018ରେ ବିବାହ କରିଥିଲେ। ଆଉ ଅନେକ ଏମାନଙ୍କ ବିବାହକୁ ଆଦର୍ଶ ବିବାହ ବୋଲି ମଧ୍ୟ ବିବେଚନା କରିଥିଲେ। ତେବେ ବର୍ତ୍ତମାନ ଟିନା ଓ ଅଥର ଅଲଗା ହେବା ଘଟଣା ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଛାଡ଼ପତ୍ର କ'ଣ ପାଇଁ? ତଥ୍ୟ ଅନୁସାରେ ଟିନା ଗତ କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ନିଜ ନାମରୁ ଖାନ୍ ସାଙ୍ଗିଆ ହଟାଇବା ସହ ହନୁମାନ ଚାଳିଶା ପୋଷ୍ଟ କରିଥିଲେ। ଏହା ସହ ନିଜ ପେଜରେ ସେ କାଶ୍ମୀରୀ ବୋହୂର ଟ୍ୟାଗ୍ ହଟାଇବା ପରେ ଅଥର ମଧ୍ୟ ତାଙ୍କୁ ଇନଷ୍ଟାଗ୍ରାମରେ ଅନଫ୍ରେଣ୍ଡ କରିଥିବା ଜଣାପଡ଼ିଛି। Bureau report, freetospeak.in।